ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କର ପିଲା ସନ୍ତାନ, ସେ ହେଉଛି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଆମର ସବୁଠାରୁ ବଡ଼ ସମ୍ପତ୍ତି ଆମର ହେଉଛନ୍ତି ଆମ ପିଲାମାନେ। ଆପଣ ଯେତେ ବି ସମ୍ପତ୍ତି ରଖନ୍ତୁ, ଯେତେ ବି ସମ୍ପତ୍ତି ଆପଣ ଏକଜୁଟ କରନ୍ତୁ, ଯଦି ପିଲା ଯୋଗ୍ୟ ନୁହେଁ, ସେ ସବୁ ଧ୍ୱଂସ କରିଦେବ। ଆଉ ଯଦି ପିଲା ଯୋଗ୍ୟ ଅଛି, କିଛି ନ ରଖନ୍ତୁ, ସେ ସବୁ କିଛି ଠିଆ କରିଦେବ। ଆମ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ଆମର ପିଲା। ତାକୁ ଆମେ କେମିତି ପାଳିବା, କେମିତି ତାକୁ ଆମେ ମଜବୁତ କରିବା, ପୂର୍ଣ୍ଣ ସଫଳତା ଦେବା, ନିଜର କଲ୍ୟାଣ କରିବ, ପରିବାରର କଲ୍ୟାଣ କରିବ, ଏ ସମାଜର କଲ୍ୟାଣ କରିବ। ଆପଣଙ୍କ ପିଲାର ଜୀବନ କାହାଣୀ ଇଏ। ୟାକୁ ଭଲ ଭାବରେ ଶୁଣନ୍ତୁ, ୟାକୁ ଭଲ ଭାବରେ ବୁଝନ୍ତୁ। ସଦାସର୍ବଦା ମନେ ରଖିବେ, ପିଲା ହେଉଛି ଗୋଟେ ମାଟି ପିଣ୍ଡୁଳା। ତାକୁ ମଣିଷ କରିବା, ତା ଦ୍ୱାରା ସୁନ୍ଦର ମୂର୍ତ୍ତି ତିଆରି କରିବା କୁମ୍ଭାରର କାର୍ଯ୍ୟ। କୁମ୍ଭାର ହେଉଛି ପିତାମାତା। ଗୋଟେ ମାଟି ପିଣ୍ଡୁଳାକୁ ଯଦି ଆମେ ସୁନ୍ଦର ହିସାବରେ ତିଆରି କରିପାରିଲେ, ଈଶ୍ୱରଙ୍କ ପ୍ରତିଛବି ହେଇପାରିବ, ସୁନ୍ଦର ମୂର୍ତ୍ତି ହେଇପାରିବ। ଯଦି ତା'ର ହସ୍ତକାରନାମା ଟିକିଏ ବି ଭୁଲ କରିଦେଲେ, ସେ ଗୋଟେ ବିକୃତ ରୂପ ନେଇଯିବ। ତେଣୁ ପିତାମାତାଙ୍କର କର୍ତ୍ତବ୍ୟ କେତେ? ଏ ପିଲାଙ୍କୁ ମଣିଷଙ୍କୁ ସୃଷ୍ଟି କରିବା ପ୍ରତି 100% ହେଉଛି ପିତାମାତାଙ୍କର ଦାୟିତ୍ୱ। ଆଜିକାଲି ଆପଣ ଯେଉଁଠି ବି ଶୁଣିବେ, ପିତାମାତା କହୁଛନ୍ତି ପିଲାମାନେ ଖରାପ ହୋଇଗଲେ, ଏ ଯୁଗ ଖରାପ ହୋଇଗଲା। ଶୁଣିବାକୁ ହୁଏତ କଠୋର ଲାଗିଥାଏ, କିନ୍ତୁ କଠୋର ଜିନିଷ ସଦାସର୍ବଦା ସତ୍ୟ ଥାଏ। ପିତା ଲାଗୁଥିବା ଜିନିଷ ଶରୀର ପାଇଁ ହିତ ଥାଏ। ଠିକ୍ ସେମିତି ଆମକୁ ଜାଣିବାକୁ ପଡ଼ିବ ଯେ ପିତାମାତାଙ୍କର କିଛି ଭୁଲ ଯୋଗୁଁ ପିଲାମାନେ ହାତଛଡ଼ା ହୋଇଯାଇଥାନ୍ତି। ପିଲାମାନଙ୍କୁ ଛୋଟବେଳରୁ ସେ ପୂର୍ଣ୍ଣ ସଫଳତା ପ୍ରାପ୍ତ କଲା ପର୍ଯ୍ୟନ୍ତ ସବୁବେଳେ ନଜରରେ ରଖିବା, ତଦାରଖ କରିବା, ସେ ହେଉଛି ଆମର କର୍ତ୍ତବ୍ୟ। ଖାଲି ତାକୁ ଅର୍ଥ ଦେଇଦେବା କି ବହିପତ୍ର ଦେଇଦେବା, ସ୍କୁଲ ପଠାଇଦେବା, ଇଏ ଠିକ୍ ନୁହେଁ। ଆପଣଙ୍କୁ ଗୋଟେ କଥା କହି ରଖୁଛି, ଅପ୍ରିୟ ସତ କଥା। ଆଶା କରୁଛି ଆପଣମାନେ ମନେ ରଖିବେ। ଆପଣମାନେ ଗୋଟେ ନୂଆ ଜିନିଷ କିଣୁଛନ୍ତି, ମନେକର ଗୋଟେ କିଛି ଇଲେକ୍ଟ୍ରିକାଲ ଜିନିଷ କିଣୁଛନ୍ତି, ତା ଦେହରେ ଗୋଟେ ମାନୁଆଲ ବହି ମିଳୁଛି, କେମିତି ତାକୁ ଉପଯୋଗ କରିବେ, କେମିତି କ'ଣ ୟୁଜ୍ କରିବେ। ଯଦି ଟିକେ ବଡ଼ ଜିନିଷ ଆଣୁଛନ୍ତି, କମ୍ପାନୀ କ'ଣ କରୁଛି? ଲୋକ ପଠାଇ ଦେଉଛି ଆମ ଘରକୁ। ସେ ଆମକୁ ଦେଖେଇ ଯାଉଛନ୍ତି ଏ ଜିନିଷ କେମିତି ଚଲାଇବା ଦରକାର, ସେ ଜିନିଷ କେମିତି ଚଲାଇବା ଦରକାର, ୟା ଦେହରେ ସେ ଜିନିଷ କ'ଣ କରିବେ, କେମିତି କ'ଣ ୟୁଜ୍ କରିବେ, ସବୁ ଡିଟେଲ୍ସ କହିଦେଇ ଯାଉଛନ୍ତି। ମାତ୍ର ଗୋଟେ ଛୋଟ ଜିନିଷଟେ, କିନ୍ତୁ ମଣିଷ ଜୀବନ, ଏ ବିରାଟ ଜୀବନ, ନିଜ ଜୀବନ, ନିଜ ପିଲାର ଜୀବନ, ତା'ର ମାନୁଆଲ୍ କାହିଁ? ତା ଦ୍ୱାରା କ'ଣ କରିବେ, କ'ଣ ନ କରିବେ, ତା କାହାଠାରୁ ଶିଖୁଛନ୍ତି? କେଉଁଠୁ ଶିଖିଲେ? ମଣିଷ କ'ଣ ଶିଖୁଛି ନା, ଦିନରେ ଯଦି ଆମ କାମ କରିବାକୁ ଗଲେ ସନ୍ଧ୍ୟାବେଳେ ଟାଇମ୍ ପାସ୍ କରିବେ। ମନେ ରଖନ୍ତୁ, ଆଜି ଯଦି ଆପଣ ଟାଇମ୍ ପାସ୍ କରୁଛନ୍ତି, କାଲି ସକାଳେ ପିଲା ଆପଣଙ୍କୁ ଟାଇମ୍ ପାସ୍ କରିଦେବ। ପିଲାକୁ ଆଗ ସମୟ ଦିଅନ୍ତୁ। ଛୋଟ ଜିନିଷଟେ ଆମେ କିଣିବା ଆଗରୁ ଶିଖୁଛନ୍ତି ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଏତେ ବଡ଼ ଜୀବନ ପାଇଁ ଆମର ଶିଖି ନେବା ଦରକାର ନୁହେଁ? କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ ଜିନିଷ ବୁଝିବା ଦରକାର, କେଉଁ ଜିନିଷ ନ ବୁଝିବା ଦରକାର, କେଉଁ ଜିନିଷ ଦେଖିବା ଦରକାର, କେଉଁ ଜିନିଷ ନ ଦେଖିବା ଦରକାର। ଶୁଣୁଛନ୍ତି ତ? କିଛି ଶିଖୁଛନ୍ତି ତ? ତେବେ ଆପଣଙ୍କୁ ଗୋଟେ କଠୋର ସତ୍ୟ କଥା କହିବି। ଏ ଅମୂଲ୍ୟ ଭିଡ଼ିଓ ସଦାସର୍ବଦା ପ୍ରତ୍ୟେକ ଶବ୍ଦକୁ ଗୋଟେ ହୀରା ବୋଲି ଭାବି ଶୁଣିବେ, ଯଦି ନିଜ ଜୀବନକୁ, ନିଜ ସନ୍ତାନ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆଜିକାଲି ଦେଖନ୍ତୁ, ପ୍ରତ୍ୟେକ ଜାଗାରେ କୌଣସି ନା କୌଣସି ଯଦି ପିତାମାତା ଯୋଡ଼ି ହୋଇଗଲେ, ସେଠି କଥାବାର୍ତ୍ତା ହେଲା, ପିଲା କେତେ ପରସେଣ୍ଟ ରଖିଛି? ଯଦି 80% ରଖିଛି, ତା ପିଲା 85 ରଖିଛି। ପିଲା ଯଦି 3 ନମ୍ବରରେ ଆସୁଛି, ତା ପିଲା 2 ନମ୍ବରରେ ଆସୁଛି, ତା ପିଲା 1 ନମ୍ବରରେ ଆସୁଛି। ପିଲା ଯଦି 3 ନମ୍ବରରେ ଆସୁଛି, ତା ପିଲା 2 ନମ୍ବରରେ ଆସୁଛି। ନିଜ ପିଲା ଯଦି 3 ନମ୍ବରରେ ଆସୁଛି, ଆମେ ତାକୁ ପ୍ରୋତ୍ସାହନ କରୁଛେ, ତୁ 3ରେ ଅଛୁ, 2କୁ ଆ। ଯଦି 2ରେ ରହୁଛି, ତାକୁ ଆମେ କହୁଛେ 1ରେ ଆ। ଯଦି 90% ମାର୍କ ରଖୁଛେ, ତାକୁ ଆମେ କହୁଛେ 95% ମାର୍କ ରଖ, କିଛି ଅସୁବିଧା ନାହିଁ, ରଖୁ, ବହୁତ ବଢ଼ିଆ କଥା। ଆଜିର ଦୁନିଆରେ ନିଜର ପେଟ ଚଳାଇବା ପାଇଁ ଏ ଶିକ୍ଷା ଦରକାର। ଏଠି ଜୀବନରେ କେତେ କାମରେ ଆସେ, କେବେ ଭାବିଛନ୍ତି କି? ଆପଣଙ୍କୁ ଗୋଟେ କଥା କହି ରଖୁଛି।
ମୁଁ ଆପଣଙ୍କୁ ଗୋଟେ 99%ର ପିଲା ଦେଲି। ଆପଣଙ୍କ ପିଲା 99% ରଖିଛି। ପ୍ରତ୍ୟେକ ଦିନ ସେ ଆପଣଙ୍କୁ ଜବାବ ଦେଉଛି। ପ୍ରତ୍ୟେକ ଦିନ ଆପଣ ତାଙ୍କୁ ଯେଉଁ କଥା କହୁଛନ୍ତି, ସେ ଆପଣଙ୍କୁ ଓଲଟେଇକି ତା'ର ଜବାବ ଦେଉଛି। ପ୍ରତ୍ୟେକ ଦିନ ଆପଣଙ୍କୁ କଠୋର ଶବ୍ଦ କହୁଛି। ଭଲ ଲାଗିବ? ସହ୍ୟ କରିପାରିବେ ନା? 80%, 70%, 85% ମାର୍କ ରଖୁଥିବା ପିଲା ହଉ, କିନ୍ତୁ ଭଦ୍ରାମି ଥାଉ, ସଦା ସର୍ବଦା ନମ୍ର ଥାଉ, ସଦା ସର୍ବଦା ଧୀର ଥାଉ, ସଦା ସର୍ବଦା ଜୀବନର ଶିକ୍ଷା ଶୁଣୁଥାଉ, ଜୀବନ ରାସ୍ତାରେ ଚାଲୁଥାଉ, ଅସୁବିଧା ବେଳେ ଆପଣଙ୍କ ପାଖରେ ଠିଆ ହେଉଥାଉ। 99%ର ପିଲା ୟୁଏସ୍ ଗଲା, ଆମେରିକା ଗଲା, ଆପଣଙ୍କ ଅସୁବିଧା ବେଳେ ସେ ଠିଆ ହେଲାନି। କ'ଣ ମିଳିବ ସେ 99%ରୁ? ଯଦି 70%, 80% ଥିବ, ଆପଣ ଯେଉଁ ନଇଁ ପଡ଼ିଥିବା ବେଳେ ସେ କହିଲା, "ବାପା, ମୁଁ ତୁମ ପାଖରେ ଅଛି, ମା, ମୁଁ ତୁମ ପାଖରେ ଅଛି।" ତେବେ କେଉଁ ପିଲା ଆପଣଙ୍କୁ ଦରକାର? କହିବେ ନା ଦ୍ୱିତୀୟ ପ୍ରକାର ପିଲା ବୋଲି। ଦ୍ୱିତୀୟ ପିଲା ପାଖରେ କ'ଣ ଅଛି? ସଂସ୍କାର। ସଂସ୍କାର ଦରକାର ଜୀବନରେ, ପ୍ରକୃତ ଶିକ୍ଷା ଦରକାର। ଯଦି ସଂସ୍କାର ଅଛି, 80% ପିଲା କରୋଡ଼ କମେଇବ, 90% ପିଲା କରୋଡ଼ କମେଇବ। ଆଉ ଯଦି ସଂସ୍କାର ନାହିଁ, 90% ରଖିଛି, ସେ ଦିନେ ପୃଥିବୀର ଜୀବନ ଯୁଦ୍ଧରେ ହାରିଯିବ, କେଉଁଠି ହଜିଯିବ। ପଇସା ରୋଜଗାର କଲେ ମଧ୍ୟ ନଶାସକ୍ତ ହେବ। ପଇସା ରୋଜଗାର କଲା ପରେ ମଧ୍ୟ ଆପଣଙ୍କ ଅସୁବିଧାରେ ସେ ଠିଆ ହେବନି, କାରଣ ସଂସ୍କାର ହିଁ ଦିଆଯାଇ ନାହିଁ। ଆପଣ ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ଠିଆ ହେଉଛନ୍ତି। ଥରେ ଭାବୁଛନ୍ତି ମୋବାଇଲରେ ଆମେ କ'ଣ ଦେଖୁଛନ୍ତି? ପିଲାକୁ ଯଦି ଟିକେ ଶୁଣାନ୍ତେ, "ବାବାରେ, ଏ ଜିନିଷ ଟିକେ ଦେଖ", ସେ ଛୋଟବେଳରୁ ତା ମନ ମସ୍ତିଷ୍କ ସଫା ଅଛି। ଆପଣ ଯେଉଁ ଜିନିଷ ପୂରେଇ ଦେବେ, ସେ ସେଇ ଜିନିଷ ଗ୍ରହଣ କରିବ। ଥରେ ଭାବୁଛନ୍ତି କି ଆମେ କ'ଣ କରୁଛନ୍ତି, କ'ଣ ଶିଖୁଛନ୍ତି, କ'ଣ ଦେଖାଉଛନ୍ତି? ଥରେ ଚିନ୍ତା କରନ୍ତୁ। ଗୋଟେ ପିଲାକୁ ଯେବେ ଆମେ ପାଠ ପଢ଼ାଉଛନ୍ତି, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, ଗୋଟେ କରୋଡ଼ ଟଙ୍କା ଖର୍ଚ୍ଚ କରୁଛନ୍ତି। କେଉଁଥିପାଇଁ ନା ପେଟ ପୋଷିବା ପାଇଁ। ଯେଉଁ ଶିକ୍ଷା ଆମେ ଏପର୍ଯ୍ୟନ୍ତ 95%, 99% ଶିକ୍ଷା ପାଇଁ, ଆଉ ଯଦି ଠିକ୍ ଶିକ୍ଷା ସଂସ୍କାର ନ ମିଳିଛି, 99% ନେଇ ସେ ଉଡ଼ିଯିବ। ଆପଣ କେବଳ ଭାବୁଥିବେ। ଥରେ ଭାବିଛନ୍ତି କି ତା ସଂସ୍କାର ପାଇଁ କେତେ ଖର୍ଚ୍ଚ ଦେଇଛନ୍ତି? ତା ସଂସ୍କାର ପାଇଁ କେତେ ସମୟ ଦିଆଯାଇଛି? ଗୋଟେ ପିଲାଟି ଯଦି ଭଲ ରେଜଲ୍ଟ ରଖିଛି, ଦିନର 8 ଘଣ୍ଟା, 10 ଘଣ୍ଟା ପାଠ ପଢ଼ିଛି, ମ୍ୟାଥ୍ ପାଇଁ କେଉଁ ଟ୍ୟୁସନ୍ ଦିଆହେବ, ଫିଜିକ୍ସ କେଉଁ ଟ୍ୟୁସନ୍ ଦିଆହେବ, କେମେଷ୍ଟ୍ରି ପାଇଁ କେଉଁଠି ଟ୍ୟୁସନ୍ ଦିଆହେବ, ଓଡ଼ିଆ କେମିତି ପଢ଼ିବ, ଇଂଲିଶ କେମିତି ପଢ଼ିବ, ବାପା ମା' ପଢ଼ାଉଛନ୍ତି, ଟିଚର୍ ସାହାଯ୍ୟ ନେଉଛନ୍ତି। ଯେତେବେଳେ ଟିଚର୍ଙ୍କୁ ଦେଖା କରୁଛନ୍ତି, କହୁଛନ୍ତି ଏଥିରେ ମାର୍କ କମିଗଲା, ସେଥିରେ ମାର୍କ କମିଗଲା, କ'ଣ କରିବ, କ'ଣ ନାହିଁ, ଏସବୁ ଜିନିଷ ଆଲୋଚନା ଚାଲିଛି। ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଥରୁଟିଏ ବି ଆମେ ଭାବୁଛନ୍ତି କି ତା'ର ନୈତିକ ଶିକ୍ଷା, ଯେଉଁ ଶିକ୍ଷାଠାରୁ ଜୀବନକୁ 99% ସାହାଯ୍ୟ କରିବ ମଣିଷ ହେବାରେ, ତା ଉପରେ ଆମେ କେବେ ଆଲୋଚନା କରିଛନ୍ତି? ତା ଉପରେ ଆମେ କେବେ ବ୍ୟସ୍ତ ହୋଇଛନ୍ତି? ତା ପାଇଁ କେତେ ଭାବିଛନ୍ତି? ତାକୁ କେତେ ସମୟ ନିଜ ପାଖରେ ବସେଇଛନ୍ତି? କେଉଁ ଗୁଣୀ ଲୋକ ସହିତ ତାକୁ ଯୋଡ଼ିଛନ୍ତି? ଯଦି ନ ଯୋଡ଼ିଛନ୍ତି, ସୁନିଶ୍ଚିତ ଆପଣ ମନେ ରଖନ୍ତୁ, ଏ ଇଣ୍ଟରନେଟ୍ର ଦୋଷ ଦେବେ, ଟିଭିର ଦୋଷ ଦେବେ, ସାଙ୍ଗର ଦୋଷ ଦେବେ, ସାଥିର ଦୋଷ ଦେବେ, କିନ୍ତୁ ଦୋଷ ଦେବେ, କିନ୍ତୁ ସେ ସମସ୍ୟାରୁ ବାହାରି ପାରିବେ ନାହିଁ। ତେଣୁ ଏଇ ମୁହୂର୍ତ୍ତରୁ ସଜାଗ ହୋଇଯାଆନ୍ତୁ ଯେ ପିଲାକୁ କେମିତି ଆମେ ସଂସ୍କାର ଦେବା, ପିଲାକୁ ଆମେ କେଉଁ ଶିକ୍ଷା ଦେବା, ଯାହାଦ୍ୱାରା କି ସେ ତା'ର ଭରଣ ପୋଷଣ କରିପାରିବ, ନିଜ ପେଟ ପୋଷିପାରିବ। ଯଦି ସିଏ ଆନ୍ତରିକ ଦୁନିଆରେ ମଜବୁତ ଅଛି, ଯଦି ତା ପାଖରେ ପ୍ରକୃତ ଶିକ୍ଷା ଅଛି, ଯଦି ଆପଣଙ୍କ ଦ୍ୱାରା କଠୋର ଲାଗିଲା, ତା ଆଖିରୁ ଲୁହ ଝରୁଛି, ତେବେ ଜାଣନ୍ତୁ କିଛି ବି ସେ କରିପାରିବ ଆପଣଙ୍କ ପାଇଁ। ପ୍ରତ୍ୟେକ ମାର୍କ ରଖୁ, କୌଣସି ଅବସ୍ଥାରେ ଥାଉ, ଜୀବନର ଏମିତି ଗୋଟେ ମୋଡ଼ ଆସିବ, ଦେଖିବେ ସେ ଦିନେ ଆକାଶ ଛୁଇଁବ। ଅନ୍ୟଥା ସବୁ ଥାଇ ମଧ୍ୟ, କରୋଡ଼ ରୋଜଗାର କଲା ପରେ ମଧ୍ୟ, ବିରାଟ ଘର ମଧ୍ୟରେ ମଧ୍ୟ ଆପଣଙ୍କ ପାଇଁ ଟିକେ ବି ସ୍ଥାନ ନଥିବ। 90% ରଖୁ, 99% ରଖୁ, 100 ରଖୁ, ତା ପାଇଁ ଅର୍ଥ ଖର୍ଚ୍ଚ ହେଉ, ସମୟ ଖର୍ଚ୍ଚ ହେଉ, 10 ଘଣ୍ଟା ଖର୍ଚ୍ଚ ହେଉ, କିନ୍ତୁ ତା ସହିତ ଜୀବନର ଶିକ୍ଷା ତାକୁ ଶିଖାଯାଉ। ତା ପାଇଁ ମଧ୍ୟ ତାକୁ ପ୍ରଶିକ୍ଷଣ ଦିଆଯାଉ, ତା ପାଇଁ ମଧ୍ୟ ସମୟ ଦିଆଯାଉ। ଦୁଇଟି ପାର୍ଶ୍ୱରେ ଯେତେବେଳେ ପିଲା ଚାଲିବ, ଦୁଇଟି ଦିଗରେ ଯେତେବେଳେ ପିଲା ଚାଲିବ, ସେତେବେଳେ ସେ ପୂର୍ଣ୍ଣ ସଫଳ ହେବ। ସଫଳତାର ଅର୍ଥ କେବେ ବି ପଇସା ନୁହେଁ, ସଦାସର୍ବଦା ମନେ ରଖିବେ। ସଫଳତାର ଅର୍ଥ ହେଉଛି ପୂର୍ଣ୍ଣ ସଫଳତା। ସୁସ୍ଥ ମନ ଥିବ, ସୁସ୍ଥ ଶରୀର ଥିବ, ସମ୍ପର୍କ ଭଲ ଥିବ, ଅର୍ଥ ଥିବ, ଆଧ୍ୟାତ୍ମିକ ଥିବ, ପରିବାର ସହିତ ଯୋଡ଼ି ହେଇପାରୁଥିବ, ସମାଜର କଲ୍ୟାଣ କରୁଥିବ, ନିଜର କଲ୍ୟାଣ କରୁଥିବ, ପରିବାରର କଲ୍ୟାଣ କରୁଥିବ, ସେବେ ଜାଣିବ ସେ ସଫଳ। ଅର୍ଥ କିଛି ପଇସା ଥିବ, ଅହଙ୍କାରରେ ଭରପୁର, ଲୋକେ କ'ଣ ତାକୁ ଭଲ ପାଇବେ? ପାଖରେ ପଇସା ଥିବ, ସମସ୍ତ ଲୋକଙ୍କ ସହ ଝଗଡ଼ା କରୁଥିବ, ଭଲ ପାଇବେ? ପଇସା ଅଛି, ସମସ୍ତଙ୍କର ନିନ୍ଦା କରୁଛି, ଲୋକେ ଭଲ କହିବେ? କିଛି ପଇସା ଅଛି, ଆପଣଙ୍କୁ କଠୋର ବାକ୍ୟ କହୁଛି, ଭଲ ଲାଗିବ ଆପଣଙ୍କୁ? ତେବେ କୁହନ୍ତୁ, ସେଠି ମାର୍କ କାମ ଆସିବ, ସାର୍ଟିଫିକେଟ୍ କାମ ଆସିବ ନା ସଂସ୍କାର କାମ ଆସିବ? ସଂସ୍କାର ସୃଷ୍ଟି କରାନ୍ତୁ। ଆଉ ସଂସ୍କାର କେଉଁଠୁ ସୃଷ୍ଟି ହେବ? ପ୍ରଥମେ ନିଜ ପାଖରୁ। ଆମେ କ'ଣ ଶିଖୁଛନ୍ତି, କ'ଣ ଦେଖୁଛନ୍ତି, ଆମେ କ'ଣ କରୁଛନ୍ତି? ଜଣେ ପିତା କହିବେ, ମୁଁ ନିଜେ ପାନ ଖାଇବି, ପିଲାକୁ କହିବି ପାନ ଖାଆନା। ଜଣେ ମା କହିବେ, ମୁଁ ସବୁବେଳେ ଝଗଡ଼ା କରିବି, କିନ୍ତୁ ମୋ ଝିଅ ଝଗଡ଼ା କରିବ ନାହିଁ। ଏଇଟା କ'ଣ ସମ୍ଭବ? ସବୁବେଳେ ମନେ ରଖିବେ, ପିଲାମାନେ କେବେ ବି କଥାରେ ସୁଧୁରନ୍ତି ନାହିଁ, ସେ କର୍ମରେ ସୁଧୁରନ୍ତି। ସେ ସବୁବେଳେ ଦେଖିବେ ମୋ ବାପା କ'ଣ କରୁଛନ୍ତି, ମୋ ମା କ'ଣ କରୁଛନ୍ତି। କାହାରି କି ନା କାହାରିକୁ ବୋଝ ତ ନେବାକୁ ପଡ଼ିବ। ସେବା କର୍ତ୍ତବ୍ୟ। ଖାଲି ପିଲା ଜନ୍ମ କରିଦେବା ବଡ଼ ଜିନିଷ ନୁହେଁ, ତାକୁ ସଂସାରକୁ ଆଣିଛନ୍ତି, ପୂର୍ଣ୍ଣ କରି ଠିଆ କରାଇବା ହେଉଛି ଆମର କର୍ତ୍ତବ୍ୟ। ତା ଦ୍ୱାରା ବିରାଟ ଭୂମିକା ହେଉଛି ସଂସାରର, ସଂସ୍କାରର ବିରାଟ ଭୂମିକା ହେଉଛି ଶିକ୍ଷାର। ଆମେ ତାକୁ କି ଶିକ୍ଷା ଦେଉଛନ୍ତି? ଗୋଟେ ଦିନ ଦୁଇ ଜଣ ମା ଠିଆ ହୋଇଛନ୍ତି, ସ୍କୁଲ ବସ୍ ଆସୁଛି। ଦୁଇଟି ଛୋଟ ଛୋଟ ଛୁଆ ସ୍କୁଲ ୟୁନିଫର୍ମ ପିନ୍ଧି ଠିଆ ହେଇଛନ୍ତି, ବସ୍କୁ ଅପେକ୍ଷା କରିଛନ୍ତି। ସେହି ସମୟରେ ଦେଖିଲେ ରାସ୍ତା ସେ କଡ଼ରେ ଗୋଟେ ପିଲା କାଗଜ ଗୋଟଉଛି। ୟାଙ୍କରି ବୟସର ପିଲା କାଗଜ ଗୋଟଉଛି, ଛିଣ୍ଡା କାଗଜ, ଚିରା ଜରି ସବୁ ଗୋଟଉଛି। କ'ଣ କରିବ? ଦରିଦ୍ର ପିଲାଟି ନେଇ କେଉଁଠି ବିକିବ, ପେଟ ପୋଷିବ। ଏପଟେ ଦୁଇ ଜଣ ମା ଭିତରୁ ପ୍ରଥମ ମା କହୁଛି, ଧନ ଦେଖ, ତମରି ବୟସର ପିଲା କାଗଜ ଗୋଟଉଛି, ଜରି ଗୋଟଉଛି। ସେଥିପାଇଁ ମୁଁ ସବୁବେଳେ କହୁଛି ପାଠ ପଢ଼। ଯଦି ଆଜି ପାଠ ନ ପଢ଼ିବୁ, ଦିନ ଆସିବ ଏମିତି ରାସ୍ତାରେ କେତେ କାଗଜ ଗୋଟାଇବାକୁ ପଡ଼ିବ, ଜରି ଗୋଟାଇବାକୁ ପଡ଼ିବ। ହୁସିଆର ହେଇଯା, ମନ ପ୍ରାଣ ଦେଇ ପାଠ ପଢ଼। ଆଉ ଜଣେ ମା ସେଇ ଜାଗାରେ ଠିଆ ହେଇଛି, ସିଏ ପିଲାକୁ କହୁଛନ୍ତି, ପୁଅ ଦେଖୁଥା, ତୋରି ବୟସର ପିଲାଟିଏ ରାସ୍ତା କଡ଼ରେ କାଗଜ ଗୋଟଉଛି। ଭଗବାନ ତାକୁ ଗୋଟେ ଦରିଦ୍ର ପରିବାରରେ ଜନ୍ମ ଦେଇଛନ୍ତି। କ'ଣ କରିବା? ପିତାମାତା ହୁଏତ ନାହାନ୍ତି କିମ୍ବା ପିତାମାତାଙ୍କର ସମ୍ବଳ ନାହିଁ। ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେ, ସ୍କୁଲ ଯାଇପାରୁଛୁ, ଖାଦ୍ୟ ମିଳୁଛି, ବହି ମିଳୁଛି, ଘରେ ରହି ପାଠ ପଢ଼ିପାରୁଛୁ। ସମୟ ନଷ୍ଟ କରନି, ସାଙ୍ଗ ସହିତ ଫାଲତୁରେ ସମୟ ନଷ୍ଟ କରନି, ମନ ପ୍ରାଣ ଦେଇ ପାଠ ପଢ଼। କେଉଁଥିପାଇଁ ନା ଆଗକୁ ଯାଇ ଏଇମାନଙ୍କୁ ସାହାଯ୍ୟ କରିବୁ। ଯେତେବେଳେ ବଡ଼ ମଣିଷ ହେବୁ, ଏଇମାନଙ୍କୁ କେମିତି ଠିଆ କରେଇବୁ ସେଇ କଥା ଚିନ୍ତା କରିବୁ। ପ୍ରଥମ ମା କହୁଛି, ଯଦି ପାଠ ନ ପଢ଼ିବୁ ଜରି ଗୋଟେଇବୁ। ଦ୍ୱିତୀୟ ମା କହୁଛି, ପାଠ ପଢ଼, ଏମାନଙ୍କୁ ସାହାଯ୍ୟ କରିବୁ। କେବଳ କ'ଣ ଶିକ୍ଷା ସଂସ୍କାର? ପ୍ରଥମ ମା କି ସଂସ୍କାର ଦେଉଛି, ଦ୍ୱିତୀୟ ମା ବି କି ସଂସ୍କାର ଦେଉଛି, ସେହି ହିସାବରେ ପିଲା ତିଆରି ହେବ। ଆମର ବିଚାର, ଆମର କର୍ମ, ଆମର ଭାବନା 100% ଆମ ପିଲାକୁ ପ୍ରଭାବିତ କରୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପିଲାକୁ ଅନୁକରଣ କରୁଛି। ମଜା ଚାଲୁ ଘରେ, ହସ ଖୁସି ହଉ, କଥାବାର୍ତ୍ତା ହଉ, ନହେଲେ ତ ପିଲାକୁ ବୋରିଂ ଲାଗିବ। କିନ୍ତୁ ସବୁବେଳେ ଶିକ୍ଷା ମଧ୍ୟରେ ଜୀବନ ଚାଲୁ। ପିଲା ଦେଖୁଛି ମୋ ବାପା କାହାକୁ ଶୁଣୁଛନ୍ତି, ପିଲା ଦେଖୁଛି ମୋ ବାପା କ'ଣ କରୁଛନ୍ତି, ମୋ ମା କ'ଣ କରୁଛନ୍ତି। ମନ ମଧ୍ୟରେ, ତା ଅନ୍ତର ମଧ୍ୟରେ ସେଇ ସବୁ ଛାପ ରଖୁଛି। ଯଦି ଆମେ କହିବା ନା ଆମେ ଥକିଗଲେ ଟିକେ ହାଲକା ଜିନିଷ ଦେଖିବା, ଟାଇମ୍ ପାସ୍ କରିବା, ଚାଲ ୟା କଥା ଆଲୋଚନା କରିବା, ତା କଥା ଆଲୋଚନା କରିବା, ପିଲା କହିବ ମୁଁ କ'ଣ ପାଠ ପଢ଼ି ଥକି ଯାଇନାହିଁ? ମୁଁ କାହିଁ ଏତେ ବୋରିଂ ହେବି? ମୋତେ କାହିଁ କହୁଛ ଭଲ ଜିନିଷ ଶୁଣିବାକୁ? ମୋତେ କାହିଁ କହୁଛ ଭଲ ରାସ୍ତାରେ ଚାଲିବା ପାଇଁ? ଆମେ ନିଜେ ଭଲ ରାସ୍ତାରେ ଚାଲ, ସେତେବେଳେ ବି ଉତ୍ତର ଦେବ।
ଜୀବନର ଶିକ୍ଷା ସବୁବେଳେ ମନେ ରଖିବେ, ଅନୁଭବ କର୍ମରେ ପ୍ରତିଫଳିତ ହୁଏ। ଆମେ କ'ଣ କରୁଛନ୍ତି ସେଇଆ ହିଁ ପ୍ରତିଫଳିତ ହେବ, ଶବ୍ଦ ନୁହେଁ। ଶବ୍ଦ ଗୋଟେ ମାଧ୍ୟମ ଆମକୁ ଶିକ୍ଷା ମିଳିବା ପାଇଁ। ଶବ୍ଦ କେବଳ ଗୋଟିଏ ମାଧ୍ୟମ, କିନ୍ତୁ ଶବ୍ଦ ଆସିଲା, ତାକୁ ଆମେ କର୍ମରେ ପରିଣତ ନ କଲେ ସେ କ'ଣ ବଡ଼ ଧରଣର ସଫଳତା ହୋଇପାରିବ? ତେଣୁ ସବୁବେଳେ ସଜାଗ ରହିବେ। ଯଦି ପିଲାକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାକୁ ସଂସ୍କାର ଦିଅନ୍ତୁ, ତାକୁ ମଣିଷ କରିବା ପାଇଁ ଗୋଟେ ଏମିତି ଶିକ୍ଷା ଦିଅନ୍ତୁ, କିଛି ନଥିଲେ ବି ଠିଆ ହେଇଯିବ। ଆଉ ଯଦି ତାକୁ ଶିକ୍ଷା ନ ଦେଇଛନ୍ତି, ସବୁଥିରେ ମଧ୍ୟ ଯାହା ବି ଥିବ, ସବୁ ଯେତେ ଯାହା ଥିଲେ ମଧ୍ୟ ସେ ସବୁକୁ ସେ ଧ୍ୱଂସ କରିଦେବ, କାରଣ ଶିକ୍ଷା ହିଁ ଦିଆ ହେଇନି। ସଫଳ ହେଲା, ପାଠ ପଢ଼ିଲା, ପଇସା ରୋଜଗାର କଲା, ନଶାସକ୍ତ ହେଲା, ଝିଅଙ୍କ ସହିତ ଯୋଡ଼ି ହେଲା, କୁକର୍ମରେ ଲିପ୍ତ ହେଲା, ସରିଗଲା, ସବୁ ଶେଷ। କେତେ ଶିକ୍ଷା ଦିଆହେଇଛି? ଧନ ଜୀବନରେ ହାରିଗଲା ପରେ ଏହି ଜିନିଷ କରନ୍ତି, ଜୀବନରେ ପିତାମାତାଙ୍କ ସହିତ ଏଇ କାର୍ଯ୍ୟ କରାଯାଏ, କର୍ତ୍ତବ୍ୟ ଏମିତି ଲିଭାଯାଏ, କାହା ସହିତ କ'ଣ କରାଯାଏ। ଅଳ୍ପ ପଇସାକୁ ସେ ବହୁଗୁଣିତ କରିଦେବ। ପାଠ ପଢ଼ି ଚାକିରି କରି ତା ମଧ୍ୟରେ ସମସ୍ତଙ୍କୁ ସମ୍ଭାଳିବ। କାହାକୁ ବାଧିଲା, କାହାକୁ ନ ବାଧିଲା, କାହାକୁ କଷ୍ଟ ହେଲା, କାହାକୁ କଷ୍ଟ ନ ହେଲା, କାହା ପ୍ରତି କ'ଣ କର୍ତ୍ତବ୍ୟ, କାହା ପ୍ରତି କର୍ତ୍ତବ୍ୟ ନ ହେଲା, ସବୁବେଳେ ମନ ଭିତରେ ଚାଲିବ। ସେ କ'ଣ କରିବ? ଆପଣଙ୍କର ଟିକେ ଦୁଃଖରେ ସେ ଆହା ବୋଲି କହିବ। ବରଂ ଅଳ୍ପ ପଇସା ଥାଉ, ସେଥିରୁ ଗୋଟେ ଭାଗ ପଇସା ସେ ଆପଣଙ୍କ ପାଇଁ ରଖିବ। ଇଏ ରହିଲା ପିତାମାତାଙ୍କ ପାଇଁ, ଇଏ ରହିଲା ଭାଇ ଭଉଣୀଙ୍କ ପାଇଁ, ଇଏ ରହିଲା ସ୍ତ୍ରୀ ପାଇଁ, ଇଏ ରହିଲା ସମାଜ ପାଇଁ, ଇଏ ରହିଲା ମୋ ପାଇଁ। ଆପଣ କେଉଁଭଳି ପିଲା ଚାହୁଁଛନ୍ତି? କରୋଡ଼ କମେଇ ଭୁଲିଯିବ ନା ଯିଏ ଲକ୍ଷରେ କମେଇ ଆପଣଙ୍କ କଥା ଭାବିବ? ଦ୍ୱିତୀୟ ପିଲା ନା ଦ୍ୱିତୀୟ ପିଲା ଯଦି ଚାହୁଁଛନ୍ତି, ଚାହିଁଦେଲେ କ'ଣ ହେଇଯାଏ କି? ସେଥିପାଇଁ କର୍ମ କରିବାକୁ ପଡ଼ିବ। କର୍ମ କେଉଁଠୁ ଆସେ? ଶିକ୍ଷାରୁ। ଶିକ୍ଷାରୁ ସଂସ୍କାର ସୃଷ୍ଟି ହୁଏ, ସଂସ୍କାରରୁ କର୍ମ, କର୍ମରୁ ସଫଳତା। ପ୍ରଥମେ ସଂସ୍କାର ସୃଷ୍ଟି କରନ୍ତୁ, ନିଜେ ଶିଖନ୍ତୁ, ପିଲାଙ୍କୁ ଶିଖାନ୍ତୁ, କାରଣ ଏହି ପିଲାମାନେ ହିଁ କାଲି ଆମର ଭବିଷ୍ୟତ। ଏହିମାନେ ହିଁ ସମାଜକୁ ସୃଷ୍ଟି କରିବେ। ସମାଜ ବୋଲି କିଛି ନାହିଁ, ଏ ଦୁନିଆ ବୋଲି କିଛି ନାହିଁ। ଯୁବକ ଯୁବତୀ ପିଲାମାନଙ୍କୁ ନେଇ ଆମର ଭବିଷ୍ୟତ। ଆମେ ପିଲାକୁ କ'ଣ କରୁଛନ୍ତି ଥରେ ଭାବିଛନ୍ତି କି? ଭାବନ୍ତୁ। ପିଲାକୁ ଭଲ ଜିନିଷ ଶୁଣାନ୍ତୁ। ପାଠ ପ୍ରତି ଖର୍ଚ୍ଚ ହେଉଛି, ପାଠ ପ୍ରତି ସମୟ ଦିଆହେଉଛି, ତା'ର ପ୍ରକୃତ ଯେଉଁ ଶିକ୍ଷା ତା ଜୀବନରେ ପରିବର୍ତ୍ତନ କରିବ, ସେଥିପାଇଁ ସେଇ ଶିକ୍ଷା ଦିଅନ୍ତୁ। ସେଥିପାଇଁ ମଧ୍ୟ ଭାବନ୍ତୁ ୟା ପାଇଁ କ'ଣ କରାଯାଇପାରିବ। ଦୁଇଟି ଜିନିଷ ସବୁବେଳେ ଚାଲିବ, ସେତେବେଳେ କେବଳ ସ୍ୱୟଂ ସମୃଦ୍ଧ ହେବ। କେଉଁଠି ବି ଥାଉ ସଫଳ ହେବ, ଯେଉଁଠି ବି ଥାଉ ଆପଣଙ୍କୁ ସେ ମନେ ପକାଇବ। ନିଜର ମଙ୍ଗଳ କରିବ, ପରିବାରର ମଙ୍ଗଳ କରିବ, ସମାଜର ମଙ୍ଗଳ କରିବ। ଏହା ହିଁ ହେଉଛି ଉଦ୍ଦେଶ୍ୟ। ଜୀବନରେ ଅନୁତାପ ନ ଆସୁ, ବୃଦ୍ଧ କାଳରେ ନୟନରୁ ଅଶ୍ରୁ ନ ଝରୁ, ସଂସ୍କାର ଦିଆଯାଉ, ଶିକ୍ଷା ଦିଆଯାଉ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ବୁଝିବେ, ଆପଣଙ୍କ ପିଲା ଉପରେ ନଜର ଦେବେ, ଶିକ୍ଷା ଦେବେ। ଗୋଟେ ଦିବ୍ୟ ମନ୍ତ୍ର ପିଲା ହିସାବରେ ବାହାରିବ, ସମସ୍ତଙ୍କର କଲ୍ୟାଣ କରିବ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।